ମଠ ସମ୍ପତ୍ତି ବିକ୍ରି ନେଇ କହ୍ନେଇ ପୁରରେ ଉତ୍ତେଜନା, ବସିଲା ଗ୍ରାମସଭା। ଦୀର୍ଘ ବର୍ଷ ଧରି ପରିଚାଳିତ ହେଉଛି ମଠ। ସିଦ୍ଧପୀଠ ଭାବେ ପରିଗଣିତ ଏହି ମଠରେ ପ୍ରତିବର୍ଷ ଆୟୋଜିତ ହୁଏ ଅନେକ ମାଙ୍ଗଳିକ କାର୍ଯ୍ୟ। ଭଜନ ସନ୍ଧ୍ୟା ଓ ପ୍ରବଚନ ସାଙ୍ଗକୁ ବିବାହ ବ୍ରତ ଏବଂ ଯଜ୍ଞ ଅନୁଷ୍ଠାନ ଆୟୋଜନ ଫଳରେ ଏହି ମଠ ସମଗ୍ର ପଞ୍ଚାୟତବାସୀଙ୍କୁ ଆକର୍ଷିତ କରେ। ଏହାର ସୁରକ୍ଷା ତଥା ବିକାଶ ସହ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଉଦ୍ୟମ ବେଳେ ବାଧା ଦେଇଥିଲା ମହାମାରୀ କରୋନା। ଏହି ସୁଯୋଗରେ ଉକ୍ତ ମଠ ସମ୍ପତ୍ତିର ପ୍ରାୟ ଏକ ତୃତୀୟାଂଶ ବିକ୍ରି ହୋଇଯାଇଥିଲା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତରେ। ଉକ୍ତ ପଞ୍ଚାୟତ ଅନ୍ତର୍ଗତ କନକଗିରି ପାହାଡ଼ ତଥା ସଂଲଗ୍ନ ଅଞ୍ଚଳ ସିଦ୍ଧପୀଠ କନମୀରା ବା କନମୀରା ମଠ ନାମରେ ସର୍ବଜନ ବିଦିତ। ହେଲେ ପାହାଡ଼ ସଂଲଗ୍ନ 2 ଏକର 82 ଡିସିମିଲ ଜମି ପୂର୍ବତନ ଦୁଇ ଜଣ ଜମିଦାରଙ୍କ ନାମରେ ରହିଥିଲା। ଗୋଟିଏ ପକ୍ଷ 10 ଅଣା ଓ ଅନ୍ୟ ପକ୍ଷ 6 ଅଣା ଅଂଶୀଦାର ଥିଲେ। ଜମିଦାରୀ ଉଚ୍ଛେଦ ପରେ ଏହି ପୀଠ ଏକ ଆଧ୍ୟାତ୍ମିକ ସ୍ଥଳୀରେ ପରିଣତ ହୋଇଥିବାରୁ ଉକ୍ତ ଜମି ବିକ୍ରି କଥା କେହି ଚିନ୍ତା କରିନଥିଲେ। ମାତ୍ର କିଛି ବର୍ଷ ତଳେ 6 ଅଣା ପକ୍ଷ ମଠ ପରିଚାଳନା କମିଟି ନିକଟରେ ଜମି ବିକ୍ରି ପ୍ରସଙ୍ଗ ଉଠାଇଥିଲେ। ମାତ୍ର ଦାବି ମୁତାବକ ଅର୍ଥ ନଥିବାରୁ ମଠ କର୍ମକର୍ତ୍ତା ପଛଘୁଞ୍ଚା ଦେଇଥିଲେ। ମହାମାରୀ କରୋନା ଯୋଗୁଁ କଥା ଅଟକିଥିବା ବେଳେ 6 ଅଣା ପକ୍ଷ ନିଜ ସମ୍ପତ୍ତିକୁ ଜଣେ ମୁସଲମାନ ବ୍ୟକ୍ତିଙ୍କୁ ବିକ୍ରି କରିଦେଲେ। ଉକ୍ତ ବ୍ୟକ୍ତି ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ନିଜକୁ କଟକ ସହରର ବାସିନ୍ଦା ଦର୍ଶାଇ ଜମି କିଣିଥିବା କଥା ରେକର୍ଡ ପତ୍ରରୁ ଜଣାପଡ଼ିଥିଲା। ପରେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଫଳରେ ମଠ କର୍ମକର୍ତ୍ତାଙ୍କ ପକ୍ଷରୁ ରବିବାର ଏକ ଗ୍ରାମସଭା ମଠ ପରିସରରେ ଅନୁଷ୍ଠିତ ହୋଇଯାଇଥିଲା। ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମର ଲୋକେ ବୈଠକରେ ମିଳିତ ହୋଇ ଏଭଳି କାର୍ଯ୍ୟରେ ନିନ୍ଦା କରିଥିଲେ। ବ୍ୟକ୍ତିଗତ ମତ ଉପସ୍ଥାପନା ପୂର୍ବକ ମଠ ସମ୍ପତ୍ତିର ସୁରକ୍ଷା ଓ ବିକାଶ ପ୍ରସଙ୍ଗ ଉଠାଇଥିଲେ। କମିଟି ଗଠନ ପୂର୍ବକ ବିକ୍ରି ହୋଇଥିବା ଜମି ଫେରାଇ ଆଣିବା ଦିଗରେ କାର୍ଯ୍ୟ କରିବାକୁ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ଅନ୍ୟପକ୍ଷରେ ବିକ୍ରି ହୋଇଥିବା ଜମିର ଏକ ପାର୍ଶ୍ୱରେ ସଙ୍କଟମୋଚନ ଶ୍ରୀ ହନୁମାନ ବିରାଟକାୟ ପ୍ରତିମୂର୍ତ୍ତି ନିର୍ମାଣ ନିମନ୍ତେ ଆହ୍ୱାନ ଦିଆଯାଇଥିଲା। ବରିଷ୍ଠ ନାଗରିକ ସଭାପତିତ୍ୱ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଭରତ ବେହେରା, ବିଜେଡି ନେତା ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବିଜେପି ନେତା ଚୌଧୁରୀ ହେମନ୍ତ ସାହୁ, ମଠ କର୍ମକର୍ତ୍ତା ସରୋଜ ଷଡ଼ଙ୍ଗୀ, ମାନସ ବାବା ଓ ବିଶ୍ୱନାଥ ସ୍ୱାଇଁ ପ୍ରମୁଖ ମଠ ସମ୍ପତ୍ତିର ସୁରକ୍ଷା ଦିଗରେ ନିସ୍ୱାର୍ଥପର ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଇଏ ଏକ ପୁରାତନ ଐତିହ୍ୟ ପୀଠ। ଆମର ପୂର୍ବ ପିଢ଼ିମାନେ ଏହାକୁ ରକ୍ଷଣାବେକ୍ଷଣ କରି ଯାଇଛନ୍ତି ଏବଂ ଆମର ଯେ ତତ୍କାଳୀନ ଜମିଦାର ହୀରେନ୍ଦ୍ରନାଥ ମଣ୍ଡଳଙ୍କର ଯେଉଁ ଜମି, ତାଙ୍କ ସାଙ୍ଗରେ ଜଣେ ସେୟାର ହୋଲ୍ଡର ଅଛନ୍ତି, ସେ ଶାଳଗାଁର କାନୁନଗୋ ଫ୍ୟାମିଲି। ସେ ସମୁଦାୟ ମୋଟ ଜମି ହେଉଛି 2 ଏକର 82 ଡିସମିଲ। 2 ଏକର 82 ଡିସମିଲରୁ ସେଇଟା ମୂଳ ଖାତା ହେଉଛି 3। ସେ ମୂଳ ଖାତା 3ରୁ ଏମାନେ 82 ଡିସମିଲ କେତେ ଶେଖ ମତଲୁବ ଅଲି, ଯାହାର ଘର ଭଗତପୁରରେ ଏବଂ ତାର ପିତା ହେଉଛନ୍ତି ଶେଖ ମମତାଜ, ସେ ଭଗତପୁର ଲୋକ, କିନ୍ତୁ ଆଡ୍ରେସ୍ ପ୍ରଥମେ ଭୁଲ କରିକିରି ସେ ଦେଇଛି ବାଖରାବାଦ ନା କ'ଣ ଲାଲବାଗ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ଏବଂ ସେଥିରେ ସେ ଫର୍ଜରୀ ହେଇଛି ଏବଂ ସେ ଫର୍ଜରୀ ହେଇକିରି ବଗାୟତକୁ ସେ କନଭର୍ସନ୍ କରିକିରି କେମିତି କରିଛନ୍ତି, କବଲା କେମିତି କରିଛନ୍ତି, ସେ ଆଗ ଆମ କମିଟିକୁ ଦେଖାନ୍ତୁ, ତାପରେ ଆମେ ତାଙ୍କୁ ଦାବି ଦେବୁ। ଏଥିରୁ ଇଞ୍ଚେ ଜମି ଆମେ କାହାକୁ ଦେବୁନୁ। ଏ ପଞ୍ଚାୟତର ପୂର୍ବ ଐତିହ୍ୟକୁ ଆମେ ଏକ ଟୁରିଷ୍ଟ ସ୍ପଟ୍ ଭାବରେ କରିବାର ଯୋଜନା ରଖିଛୁ। ସେ ସମୟରେ ଧ୍ରୁବଚନ୍ଦ୍ର ଷଡ଼ଙ୍ଗୀ ଯିଏ ଥିଲେ, ସେ ତାକୁ ବହୁତ ଡେଭଲପମେଣ୍ଟ ଏଠି କରି ଯାଇଛନ୍ତି। ଆଉ ବାକି ତାଙ୍କର ଯାହା ଅଧୁରା ରହିଛି ଆମେ ତାକୁ ନିଶ୍ଚୟ ପୂରଣ କରିବୁ। ସେଇ ମତାମତ, ସେଇ ଉଦ୍ଦେଶ୍ୟ ରଖି ଆଜିର ଏ ବୈଠକ ଆଦୃତ ଏବଂ ପ୍ରତି ପଞ୍ଚାୟତର ପ୍ରତ୍ୟେକ ଗାଁରୁ କିଛି କିଛି ଲୋକ ଆସିଛନ୍ତି। ସମସ୍ତଙ୍କ ମତାମତ ନେଇ ଗୋଟିଏ କମିଟି କରାଗଲା ଏବଂ ତାଙ୍କୁ ପଚରାଯିବା ପାଇଁ ମଧ୍ୟ ଠିକ୍ ସ୍ଥିରୀକୃତ ହେଲା। ଏ କମିଟିର ପଞ୍ଚାୟତର ଯିଏ ସରପଞ୍ଚ ଆମର ବର୍ତ୍ତମାନର, ସେ ମୁଖ୍ୟ ରହିଲେ, ତାଙ୍କ ଅଧୀନରେ ସେ 10 ଜଣ କମିଟି ହେଲା। ଆମ କମିଟି କରିବୁ, ପ୍ରତ୍ୟେକ ଗାଁରୁ 5 5 ଜଣ।
ବିପଦର ସମାଧାନର ମୁଁ ଆଜି ଅଧ୍ୟକ୍ଷତା କରୁଛି ଏବଂ କହ୍ନେଇପୁର ପଞ୍ଚାୟତର ସବୁ ଗ୍ରାମର ଲୋକମାନେ ଆଜିର ମିଟିଂରେ ଉପସ୍ଥିତ ରହି ନିଜର ମତାମତ ଦେଇଛନ୍ତି। ସମସ୍ତଙ୍କର ମତ ହେଉଛି ଯେନ ତେନ ପ୍ରକାର ନାହିଁ, ଆମେ ସିଦ୍ଧ କନକଗିରି ପୀଠର ଜମିକି ଆମ ନିଜ ପାଖରେ ରଖିବା ଏବଂ ଏ ସିଦ୍ଧ ପୀଠର କେମିତି ଉନ୍ନତି ହେଇପାରିବ, ବିଭିନ୍ନ ଅନୁଷ୍ଠାନ ଏଠି ଗଢ଼ି ଉଠିବ, ସେଥିପାଇଁ ଆମେ ଗୁରୁତ୍ୱ ଦେବା ଏବଂ ଯିଏ ଜମିଟିକି କିଣିଛି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଏବଂ ଲୟାର ସହିତ ଆଲୋଚନା କରିବା ଏବଂ ସମସ୍ତଙ୍କ ମତାମତ ନେଇ ଆଜି ଏ ସିଦ୍ଧ ପୀଠର ଆମେ ସୁରକ୍ଷା ଦେବା।
ଏ ପୀଠ ଜମି କେତେ ଆଉ କେତେ ଜମି କାରବାର ହେଇଯାଇଛି ଯାହାକୁ ନେଇ ବିବାଦ ଦେଖାଦେଇଛି?
ଏ ଜମି ହିରେନ୍ଦ୍ରନାଥ ମଣ୍ଡଳ ଓଗେର 5 ଏକର ଜମି ଅଛି। ତା ଦେହରେ ଶାଳଗାଁର ଜଣେ ଜମିଦାର ଦାସ ପରିବାର ସେ ଅଧରେ ତା ଭିତରେ ଅଂଶୀଦାର ଅଛନ୍ତି। ଆଗରୁ ସେ ଦାନ କରିଥିଲେ, ପାଟିରେ ଦାନ କରିଥିଲେ ଯେ ଆମେ ଏଠୁ ଜମି ଗୁଣ୍ଠେ ବି ନେବୁ ନାହିଁ, ସବୁ ଦାନ ଏଇ କନକଗିରି ପୀଠର ଉନ୍ନତି କଳ୍ପେ ଆମେ ଦାନ କରୁ। କିନ୍ତୁ ବର୍ତ୍ତମାନ ତାଙ୍କୁ ଆଳ କରି ଏ ଜମିକି ହଡ଼ପ କରିବାକୁ ଦିଆହେଉଛି। ତେଣୁ ଆକୁ ଆମେ ବିରୋଧ କରୁଛୁ। ନିଶ୍ଚିତ ଭାବେ ସିଦ୍ଧ ପୀଠର ଉନ୍ନତି କରିବୁ ଏବଂ ଜମିକି ଆମେ ଆମ ପାଖରେ ରଖିବୁ।
ଜମିର ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ଆଜି ସବୁ ନିଆଯାଇଛି କହିବେ?
ଆଜି ନେଲୁ, ଆମର କମିଟି ହେଇଛି, ଦୁଇ ଦୁଇଟି କମିଟି ଗଠନ ହେଲା। ଦୁଇଟି କମିଟି, ଗୋଟେ ବିଭିନ୍ନ ଲୟର ସହିତ ଆଲୋଚନା କରିବେ ଏବଂ ଗାଁର ବିଭିନ୍ନ ଗାଁରୁ ମତାମତ ନେଇ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବେ। ଆଉ ଗୋଟିଏ କମିଟି ଅଛି, ଛୋଟ କମିଟି, ଯିଏ ଜମିଟାକୁ କିଣିଛି ତା ସହିତ ଯାଇ ଆଲୋଚନା କରିବେ ଏବଂ ସେ କେମିତି କାହିଁକି କିଣିଲେ ଏବଂ ତାଙ୍କୁ ଅନୁରୋଧ କରିବୁ ସେ ଜମି ଯଦି କିଣିଛନ୍ତି ଆମକୁ ସିଦ୍ଧ କନକଗିରି ପୀଠକୁ ଆମକୁ ହସ୍ତାନ୍ତର କର।
ପରିକର ଆଉ କାର୍ଯ୍ୟରତ।
ଆଚ୍ଛା, ଏଠି ଏ ଯେଉଁ ମଠ ସମ୍ପତ୍ତିକି ନେଇ ଯେଉଁ ବିବାଦ ଦେଖାହେଇଛି, ଜଣେ କେହି ଆଦରୁ କିଣି ନେଇଛନ୍ତି, ଯାହାକୁ ନେଇ ଆଜି ପଞ୍ଚାୟତ ସ୍ତରୀୟ ବୈଠକ ବସିଛି, କ'ଣ ନିଷ୍ପତ୍ତି ହେଲା ଆଉ କ'ଣ କେମିତି କହିବେ?
କାରଣ ଯେଉଁମାନେ ବିକିଛନ୍ତି ସେମାନଙ୍କର ଯେହେତୁ ଏ ପିତୃପୁରୁଷମାନେ ତାଙ୍କର ମୌଖିକ ଭାବେ ସେମାନେ ଆକୁ ଦାନ କରିଥିଲେ। ସିଏ ତାଙ୍କର ଯେତେବେଳେ ଏ ଜାଗାର ଡେଭଲପମେଣ୍ଟ ହେଲା, ଯଦି ସବୁ ଲୋକ ଉପକୃତ ହେଲେ, ଫେର ପୀଠର ଉନ୍ନତି ହେଲା, ତାପରେ ତାଙ୍କର ତ ଲୋଭ ହେଇଛି, ତାର ଲୋଭବଶତଃ ପରବର୍ତ୍ତ ହେଇକି ସେ କିଛି ପଇସା ପାଇବେ ବୋଲି ସେ
କୁହାଯାଉଛି ଏ ଜମିଟି ଯିଏ କିଣିଛନ୍ତି ସେ ଜଣେ ମହମଡ଼ିଆନ, ତେଣୁ ଏଠି ମଠ ସମ୍ପତ୍ତି ପାଖରେ ଜଣେ ମହମଡ଼ିଆନ ବର୍ତ୍ତମାନ କିଣିଛନ୍ତି ଏବଂ ଯେହେତୁ ଜଣେ କିଣିଛି ସେଟା ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିବ, କ'ଣ କେମିତି ପ୍ରସ୍ତୁତ ହେଇଛନ୍ତି?
ଆଇନଗତ ଯେହେତୁ ଏ ଜାଗା ଯଦି ଆମେ ତାକୁ ସୁରକ୍ଷିତ ଏପର୍ଯ୍ୟନ୍ତ କରିନଥାନ୍ତୁ, ଏ ଜାଗାର ଖଜଣା ଦେଉଛି ବର୍ଷ ବର୍ଷ ଧରି ବାକି ଥିଲା। କାରଣ ଯେଉଁମାନେ ଦାନ କରିଥିଲେ ସେମାନେ ଯେହେତୁ ତାଙ୍କର ପୂର୍ବପୁରୁଷମାନେ ଦାନ କରିଥିଲେ, ସେମାନେ ଖଜଣା କିଛି ଦେଉନଥିଲେ। ଆର ପୁରା ମାନେ ସରକାରୀ ନିୟମ ହିସାବରେ ଆମେ ଖଜଣା ପଦା ହେଇଯାଉଥିଲା। ଏଠି ପୂର୍ଣ୍ଣ ଜଙ୍ଗଲ ସୃଷ୍ଟି କରିଛୁ। ଆଉ ଗୋଟେ ପିଲାମାନଙ୍କର ଏଇ ଅଞ୍ଚଳର ଲୋକମାନେ ଉପକୃତ ପାଇଁ କିଏ ଜାଳ ଖଣ୍ଡେ ପାଉ, କିଏ ସମସ୍ତେ ଆଦରୁ ଶହ ଶହ ଲୋକ ଉପକୃତ ହେଇଛନ୍ତି। ଏଠି ଜନମଙ୍ଗଳ କାମ ଚାଲିଛି, କେତେ ଗରିବ ପିଲା ଏଠି ସବୁ ପାଠ ପଢ଼ୁଛନ୍ତି। ଆଉ ତାପରେ କେତେ ଗରିବ ଝିଅମାନଙ୍କର ବିବାହଘର, ବ୍ରତଘର, ପିଲାମାନଙ୍କର ବ୍ରତଘର ଠାରୁ ଏ ଅନୁଷ୍ଠାନ ସବୁବେଳେ ଜନକଲ୍ୟାଣ କାମରେ ଲାଗି ଚାଲିଛି। ଆଉ କେଉଁଠି ନିଃସହାୟ ଅସହାୟ ବା ଶୀତ ଦିନେ କମ୍ବଳ ବଣ୍ଟନ, ସବୁବେଳେ କିଛି ନା କିଛି ଜନକଲ୍ୟାଣ କାମ ଚାଲିଅଛି। ଆଉ
ଆଚ୍ଛା, କୁହାଯାଏ ଆପଣଙ୍କର ଯିଏ ଗୁରୁ ଥିଲେ, ଯିଏ ମାନବ ରତ୍ନ ପାଇଛନ୍ତି ରାଜ୍ୟପାଳଙ୍କ ଠାରୁ, ଏଠି ବଡ଼ ଉଦ୍ଦେଶ୍ୟ ରଖିଥିଲେ ଏହାକୁ ପର୍ଯ୍ୟଟନ ସ୍ଥଳୀ କରିବା ଏବଂ ସାରା ଓଡ଼ିଶା କ'ଣ ଭାରତରେ ଆର ପରିଚୟ ପହଞ୍ଚାଇବା ପାଇଁ, ଏବେ କ'ଣ କିଭଳି ପରିସ୍ଥିତି ଅଛନ୍ତି?
ନିଶ୍ଚିନ୍ତ ରହିଛି, ସମସ୍ତଙ୍କର ଏଇ ଅଞ୍ଚଳବାସୀଙ୍କ ସହଯୋଗ ରହିଛି। ଯିଏ କିଏ ଆସିପାରୁ ନ ଆସିପାରୁ ସମସ୍ତଙ୍କର ଅନ୍ତର୍ନିହିତ ଗୋଟେ ନିଶ୍ଚିନ୍ତ ଆ ପ୍ରତି ଶ୍ରଦ୍ଧା ଆଉ ସହଯୋଗ ରହିଛି। ଆଉ ଏଇଟା ନିଶ୍ଚିନ୍ତ ଦିନ ହେବ, କାରଣ ଏଇ ଯେଉଁ ସମସ୍ତଙ୍କର ଏଇଠି ଯେମିତି ସମସ୍ତେ କେହି କାହାର ବ୍ୟକ୍ତିଗତ ଜିନିଷ ନୁହଁ, ସମସ୍ତେ ଏଠି ଖୁସି ଆନନ୍ଦ ନିଅନ୍ତି। ସମସ୍ତେ ଭାବନ୍ତି ଆମ ଜାଗା, ଆମେ ଆଉ ଏଇ ଯେଉଁ ଘରକୁ ଯେଉଁଠି ଅଶାନ୍ତି ହେଲେ ବି କିଏ ଦୁଃଖ ପାଇଲେ ବି ଏ ଜାଗାରେ ଆସି ଶାନ୍ତି ପାଆନ୍ତି। ଆଉ ଏ ଜାଗା ନିଶ୍ଚିନ୍ତ ଭବିଷ୍ୟତରେ ଦୁନିଆକୁ ଆଲୋକ ଦେଖେଇବ ଆଉ ପୃଥିବୀର ଶ୍ରେଷ୍ଠ କ୍ଷେତ୍ର ରୂପେ ରୂପାନ୍ତରିତ ଆଗାମୀ ଭବିଷ୍ୟତରେ ପାଇଁ। ଆଧ୍ୟାତ୍ମିକ ମହାପୁରୁଷମାନେ କହିଯାଇଛନ୍ତି, ମାଳିକାରେ ବି ବହୁତ ସିଦ୍ଧ ସାଧୁମାନେ ଅଛନ୍ତି। ଆଉ ଏ ମାଆଙ୍କର ଯେଉଁ ସରଳତା, ତାଙ୍କର ଯେଉଁ ସର୍ବ ମାନେ ସମସ୍ତେ ସମାନତା ଆଉ ଏକତା, ଆଉ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିନ୍ ଦୁଃଖବାଦ, ଏକ ସୁଖର ଦୁନିଆ ହବାର ଯେଉଁ ପିଢ଼ିର ପ୍ରଥମ ଆଲୋକ ଏଇଠୁ ହିଁ ଦେଖା।
ପୂର୍ବତନ ସମିତି ସଭ୍ୟ, କହ୍ନେଇପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଯେଉଁ ସିଦ୍ଧପୀଠ କନକଗିରିର ସେ ଯେଉଁ ଜାଗାକୁ ନେଇ ଯେଉଁ ବିବାଦ ବା ଯେଉଁ ପ୍ରକାର ସମସ୍ୟା ହେଇଛି ତାକୁ ଆଜି ନେଇ ବୈଠକ ହେଇଛି, କ'ଣ କହିବେ?
ଏଇଟା ଦୀର୍ଘ ଦିନର ସମସ୍ୟା ଥିଲା। ଆମେ 4 ବର୍ଷ ତଳେ ଏଠି ଗୋଟେ ବସିଥିଲୁ, କମିଟି ହେଇଥିଲା। ଏ କରୋନା ପାଇଁ ଆମେ ଏଠି ବସିପାରିନଥିଲୁ। ଆଜି ଶୁଣିବାକୁ ପାଇଲୁ ଯେ ଗୋଟେ ଜାଗା ଆମ କନିକିରାର, ଯିଏକି ତାକୁ ଜଣେ ଲୋକ ଖରିଦି କରିନେଇଛି। ଆମେ ଗୋଟେ କମିଟି ମାଧ୍ୟମରେ ତାଙ୍କ ପାଖକୁ ଯିବୁ, ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ ମାଗିବୁ ଏବଂ ଆମ ଜାଗାଟା ଆମକୁ ଫେରାଇ ଦେବାକୁ ଆମେ ତାଙ୍କ ଉଦ୍ଦେଶ୍ୟ କରିବୁ ଏବଂ ଆମକୁ ଆଶା ସେ ଆମ ଜାଗାଟା ଆମକୁ ଫେରାଇ ଦେବେ।
ଆଚ୍ଛା, ଜଣେ ରେଜିଷ୍ଟ୍ରି କରିକି ଜମି ନେଲା ପରେ ବର୍ତ୍ତମାନ ଏଇଟା ଆଇନଗତ ଲଢ଼େଇ ହେବ। ଇଏ ତ ଅଳ୍ପ ଜମି ନୁହଁ, ପାଖାପାଖି 21-22 ଗୁଣ୍ଠ ଜାଗା ଏବଂ ବହୁତ କଷ୍ଟିଂ ହେଇଥିବ। ଏତେ ଟଙ୍କାର କାରବାର ଏଠି କେମିତି ଆପଣ ଦେଖୁଛନ୍ତି?
ଆଇନଗତ ପ୍ରଥମ କଥା ମୁଁ କହିବି, ଆଇନଗତ କଥା ନୁହେଁ, କାରଣ ଯିଏ ନେଇଛି ସିଏ ହେଉଛି ଆମ ପଞ୍ଚାୟତର ଅଧିବାସୀ ଏବଂ ସେ ଜଣେ ଆମକୁ ସହଯୋଗ କରୁଥିବା ବ୍ୟକ୍ତି। ଆମର ଆଶା ଠାକୁରଙ୍କ ତାକୁ ବିଜୟ ହୁଅନ୍ତୁ ଏବଂ ସିଏ ଆମକୁ ସହଯୋଗ କରୁ, ଆଉ ଯାହା ବି କଷ୍ଟିଂ ସେ କରିଥିବ ଆମର ଆଶା ସିଏ ତାକୁ ଫେରାଇ ଦେବ ଏବଂ ଯାହା ଏଠି ଦରକାର ତାକୁ ସେ ଉନ୍ନତି କରିବା ପାଇଁ ଆମକୁ ସହଯୋଗ କରିବ।
ତାମାନେ ତାର ଯେତେ ଟଙ୍କା ସେ ପ୍ରାୟ ବର୍ତ୍ତମାନ ଯେତେ ଟଙ୍କାରେ କିଣିଥିବ, ତାର ପାଉଣା ସେ ଯଦି ସେଇ କଥାଟା ମାଗେ, ଆପଣ ଦେବାକୁ ସମ୍ଭବ?
ଭଗବାନଙ୍କ ଦୟାରୁ ତା ପାଖରେ କୌଣସି ପ୍ରକାରର ପଇସାର ଅଭାବ ନାହିଁ। ସେ ଜଣେ ଭଦ୍ର ଲୋକ। ଆମେ ଆଶା କରୁଛୁ ତାଙ୍କ ପାଖରେ ଗଲା ପରେ ସେ ତାର ସମାଧାନ, ସ୍ଥାୟୀ ସମାଧାନ।
କଟକ ଟାଙ୍ଗିରୁ ଚଣ୍ଡମୁର୍ଦ୍ଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।